Hello friends, Jay Jagannath. Welcome to the Taste Nest. ଆଜି ସକାଳେ ବହୁତ ବଢ଼ିଆ ଥଣ୍ଡା ପାଗ ହେଇଥିଲା, ତ ମୁଁ ଟିକେ ବାହାରକୁ ବୁଲିବା ପାଇଁ ଚାଲିଗଲି। ଦେଖିଲି ନଦୀ କୂଳରେ ବହୁତ ସାରା ଫିସିଂ ବୋଟ୍ ଆସିକି ଲାଗିଛି, ଯେଉଁମାନେ ବୋଧେ 2 ଦିନ ଆଗରୁ ଯାଇଥିବେ ମାଛ ଧରିବା ପାଇଁ ଆଉ ଆଜି ସକାଳେ ହିଁ ଫେରିଛନ୍ତି। ତ ମୁଁ ବି ଟିକେ ପାଖକୁ ପଳେଇଲି ସେଠି ଦେଖିବା ପାଇଁ କ'ଣ ଚାଲିଛି। ଦେଖିଲି ବହୁତ ବଢ଼ିଆ ବଢ଼ିଆ ମାଛ ଆସିଛି, ତ ସେଇ ମାର୍କେଟରୁ ହିଁ ଆଜିର ରେସିପି ପାଇଁ ମୁଁ ମାଛ ନେଇ ଆସିଲି। ତ ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ତାୱା ଫିସ୍ ଫ୍ରାଏର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ବୋଲ୍ରେ ମାଛର ପିସେସ୍ ନେଇଯିବା। ଏଥିରେ ପକାଇବା ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ କିଚେନ୍ କିଙ୍ଗ ମସଲା, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଟିକେ ସୋରିଷ ତେଲ, 2ଟା କଟା ହେଇଥିବା ଲଙ୍କା, ଟିକେ ଧନିଆ ପତ୍ର, ଅଧା ଲେମ୍ବୁର ରସ ପକାଇବା। ଆଉ ଏସବୁକୁ ଭଲସେ ମିଶାଇଦେବା। ବୋଲ୍କୁ କଭର କରିବା ଆଉ 15 ମିନିଟ୍ ଯାଏଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ ଲଗାଇବା, ତାୱାକୁ ତାପରେ ରଖିବା, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ସେଟ୍ କରିବା ଆଉ ତାୱାରେ ସୋରିଷ ତେଲ ପକାଇବା। ଏବେ ଏଥିରେ ଫ୍ରାଏ କରିବା ପାଇଁ ଆମ ମାଛ ପକାଇଦେବା। ଆଉ ଯାହା ଏକ୍ସଟ୍ରା ମସଲା ବୋଲ୍ରେ ଲାଗିଛି ତାକୁ ବି ବାହାର କରିକି ମାଛ ଉପରେ ଲଗାଇଦେବା। ଟିକେ ଟାଇମ୍ ପରେ ମାଛକୁ ଓଲଟେଇ ଦେବା ଆଉ ଟିକେ ତେଲ ପକାଇବା। ମଝିରେ ମଝିରେ ମାଛକୁ ଓଲଟଉଥିବା ଆଉ ଯଦି ଦରକାର ପଡ଼େ ଆଉ ଟିକେ ତେଲ ବି ପକାଇବା। ଏମିତି 5ରୁ 7 ମିନିଟ୍ ଯାଏଁ ଫ୍ରାଏ କରିବା। ଆଉ ଆମର ଫିସ୍ ତାୱା ଫ୍ରାଏ ବିଲକୁଲ ରେଡ଼ି ହେଇଗଲା। ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ ବାହାର କରିବା, ଉପରେ ଟିକେ ଧନିଆ ପତ୍ର ପକାଇବା ଆଉ ଫାଳେ ଲେମ୍ବୁ ସାଙ୍ଗରେ ଗରମା ଗରମ ସର୍ଭ କରିବା। ଏବେ ବି ଆପଣମାନେ ଏଇଠି ଅଛନ୍ତି? ଆରେ ଯାଆନ୍ତୁ, ଘରେ ବନାନ୍ତୁ, ଘର ଲୋକଙ୍କୁ ଆଉ ସାଙ୍ଗମାନଙ୍କୁ ଖୁଆନ୍ତୁ। କିନ୍ତୁ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ପୁଣି ଦେଖା ହେବା ଆଉ ଗୋଟେ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।